ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ପ୍ରତିଦିନ ପରି ଆଜି ମଧ୍ୟ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 17 ତାରିଖ ଏପ୍ରିଲ ମାସ 2022 ମସିହା, ରବିବାର ଅଛି। ବୈଶାଖ ମାସର ଇଏ କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ତିଥି ହେଉଛି ପ୍ରତିପଦା। ଚନ୍ଦ୍ରମା ଅଛନ୍ତି ଚିତ୍ରା ତୁଳାରେ, ସକାଳ 7ଟା 16ରେ ଆସିବେ ସ୍ୱାତି ତୁଳାକୁ। ଆଜିର ରାହୁକାଳର ସମୟ ହେଉଛି 4ଟା 40ରୁ 6ଟା 2 ପର୍ଯ୍ୟନ୍ତ ଅଛି ଅପରାହ୍ନ ସମୟରେ। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଶୁଭ ସମୟ ହେଉଛି 1:20ରୁ 1:57। ଏ ସମୟ ବହୁତ ଭଲ ଅଛି। ଆଜିର ଦିନରେ ପାଣି କଖାରୁ ଯଦି ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ଆଜି ମେଷ ରାଶିର ଘାତ ବାର ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଛୋଟ ଛୋଟ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଆଜି ଖୁସି ମିଳିବ। ଯାହା ଦେଖିବେ, ଯାହା ଶୁଣିବେ, ସବୁଥିରୁ ଗୋଟେ ନା ଗୋଟେ ଖୁସି ଆପଣଙ୍କ ସହିତ ରହିଛି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ସହିତ ମା ଏବଂ ଲାଇଫ୍ ପାର୍ଟନରକୁ ନେଇ ବହୁତ ଖୁସି ମଧ୍ୟ ରହିବେ। ଭୂମି, ଘର କିଣାକିଣି କାର୍ଯ୍ୟରେ ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଥିଲା, ଏଥିରୁ ଆପଣ ବହୁତ ଲାଭବାନ ରହିବେ। ନୂଆ ବ୍ୟବସାୟ କିଛି ଆରମ୍ଭ କରିବେ, ନୂଆ କାର୍ଯ୍ୟ ମଧ୍ୟ କିଛି ଆରମ୍ଭ କରିବେ। ଯେଉଁ ପାର୍ଟରୁ ଆପଣଙ୍କର ମୁଖ୍ୟ ସ୍ରୋତ ଯେଉଁଟା ଥିଲା, ଯେଉଁ ଦିଗରୁ ଆପଣ ଅର୍ଥ ଇନକମ୍ କରୁଥିଲେ, ତାକୁ ସାଇଡ୍ କଲେ ବି ଆଉ ଅଲଗା ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। ବହୁତ ଖୁସି ରହିବେ। ଲଙ୍ଗ ଡ୍ରାଇଭ୍ରେ ଯିବେ। ଗାଡ଼ି, ଘର, ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳିବ। ଘର କାର୍ଯ୍ୟରେ ମହିଳାମାନେ ବ୍ୟସ୍ତ ରହିବେ। ଘରକୁ ନୂଆ ଜିନିଷ କିଣାକିଣି କରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ରେ ଟିକେ ଉଦ୍ଭଟ ଚିନ୍ତା ଆପଣଙ୍କ ମନ ଭିତରକୁ ବ୍ୟତିବ୍ୟସ୍ତ କରିବ। କୌଣସି ଅଗ୍ନିର ଭୟ ରହିଛି। ନାରୀମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଛୋଟ ପିଲାମାନଙ୍କୁ କିଛି ମିଠା ଦ୍ରବ୍ୟ ବା ମିଠା ବା ଚକୋଲେଟ୍ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ବହୁତ ପରିଶ୍ରମ କରିବେ, ଟେନସନ୍ ଭିତରେ ରହିବେ, କାହାକୁ କିଛି କହିପାରିବେନି। ମନ ଭିତରେ ନିଜ କଷ୍ଟକୁ ଆଜି ରଖିବେ, ନିଜ ଉପରେ ରାଗିବେ, ନିଜ ଉପରେ ନିଜକୁ ଆଜି କଷ୍ଟ ଦେବେ। ସେମିତି କରିବା ଠିକ୍ ନୁହେଁ। ନିଜକୁ ଭଲ ପାଆନ୍ତୁ, ନିଜକୁ ଆଦୌ କଷ୍ଟ ଦିଅନ୍ତୁ ନାହିଁ। କାହାକୁ କିଛି କହିପାରିବେନି, କିନ୍ତୁ ଆପଣଙ୍କୁ ଏତେ କାମର ପ୍ରେସର ରହିବ ଯାହାଦ୍ୱାରା କି ଆପଣ ଟେନସନ୍ ଭିତରେ ରହିଯିବେ। ସ୍ୱାସ୍ଥ୍ୟର ସମସ୍ୟା କିଛି ବିଗିଡ଼ି ଯାଇପାରେ, ଅଣ୍ଟାରେ କିଛି ଆଘାତ ଲାଗିପାରେ, ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣଙ୍କର କୌଣସି ଲିଗାଲ ସମସ୍ୟା ଯଦି ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ ବା ଭାତୃ ବିବାଦ କିଛି ଥିଲା, ତାକୁ ନେଇ କିଛି ଟେନସନ୍ ଭିତରେ ଆପଣ ରହିବେ। ଖୁସି ଓପନ୍ ହେଇପାରିବେନି ଜମା ଆଜିର ଦିନରେ। ଯେତେ ଚାହିଁଲେ ବି ଖୁସି ଆପଣଙ୍କ ପାଖକୁ ଆସିଲେ ବି ଆପଣ ତାକୁ ଧରିପାରିବେନି। ଏମିତି ସିଚୁଏସନ୍ ଭିତରେ ରହିବେ। ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। ଯେଉଁ କାର୍ଯ୍ୟକୁ ଆପଣ କରିବେ, ତାକୁ ଭାବି ଚିନ୍ତିକି ନ କଲେ କିଛି ହଇରାଣରେ ପଡ଼ିଯାଇପାରନ୍ତି। କେହି ଆଜି ଆପଣଙ୍କୁ ଚିଡ଼ଚିଡ଼ା କରିଦେଇପାରନ୍ତି, ବିରକ୍ତି କରିଦେଇପାରନ୍ତି। ଲୋନ୍ ଆଦି କୌଣସି ଜିନିଷରେ ହାତ ନ ମାରିବାଟା ଠିକ୍ ରହିବ। ଲୋନ୍କୁ ଭାବିବେ ନାହିଁ ମଧ୍ୟ। ବ୍ୟାଙ୍କର ଲୋନ୍ ତ ନୁହେଁ, କିନ୍ତୁ ଆପଣ ଏମିତି ବି କୌଣସି ଜାଗାରୁ ଲୋନ୍ କରିବା ପାଇଁ ବି ଡିସିସନ୍ ନେଇଛନ୍ତି, ଟିକେ ଆଭଏଡ଼ କରିନେବେ। ଆଜି ଦିନରେ ଧାର ଦେବା ନେବାକୁ ଆଭଏଡ଼ କରିବାଟା ଠିକ୍ ରହିବ। ଯେତେ ଦୂରେଇକି ରହିବେ ଅପରିଚିତ ବ୍ୟକ୍ତିଙ୍କ ଠାରୁ, ଶତ୍ରୁ ଠାରୁ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆପଣଙ୍କ ଜୀବନରେ ଆଜି ବହୁତ ବ୍ୟକ୍ତି ଆପଣଙ୍କୁ ଆଜି ଭଲ ପାଇବା ଦେବେ, ପ୍ରଶଂସା ଦେବେ, ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ପରିଚିତ ଅପରିଚିତ ବ୍ୟକ୍ତି, ଆଜି କାହା ସହିତ କୌଣସି ପ୍ରକାର ମନୋଭାବ କିଛି ଖରାପ ହେବ ନାହିଁ। ଆପଣଙ୍କୁ ପ୍ରଶଂସା ମିଳିବ, ଆପଣ ମଧ୍ୟ ଅନେକ ପ୍ରଶଂସା କରିବେ। ଏମିତି ଆଜି ଦିନ ରହିଛି। ବହୁତ ଭଲ ଖାଦ୍ୟ ମିଳିବ, ହୋଟେଲ ଯିବେ, ବୁଲାବୁଲି କରିବେ, ନୂଆ କପଡ଼ା ପିନ୍ଧାପିନ୍ଧି କରିପାରିବେ, ନୂଆ କପଡ଼ା ଉପହାର ଉପରେ ମିଳିବ, ଜୁଏଲାରୀ ମିଳିବ। ସବୁ ଜିନିଷ ଆଜି ନୂଆ ନୂଆ ଘଟିବ ଆପଣଙ୍କର ଲାଇଫରେ। ଆଜି ସବୁ ନୂଆ, କିଛି ବି ପୁରୁଣା ନାହିଁ। କୌଣସି ପୁରୁଣା ଜିନିଷର ଆଜି ପୁନରାବୃତ୍ତି ହେବନି। ସକାଳରୁ ଉଠିବା ଯାଏ ରାତିରେ ଶୋଇବା ପର୍ଯ୍ୟନ୍ତ ସବୁକିଛି ନୂଆ। ସବୁ ଘଟଣା ଆପଣଙ୍କର ସପକ୍ଷରେ ଆସିବ। ସବୁକିଛି ବହୁତ ଭଲ ରହିଛି। ସନ୍ତାନମାନଙ୍କୁ ନେଇ ଆପଣ ଆଜି ବହୁତ ଖୁସି ଭିତରେ ରହିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ମିଡ଼ିଆରେ ଯଦି ଅଛନ୍ତି, ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଯେଉଁମାନେ ମଡେଲିଂରେ କ୍ୟାରିୟର କରୁଛନ୍ତି, ସେମାନଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। କିଛି ଘଟଣା ଆପଣଙ୍କର ସପକ୍ଷରେ, ସବୁକିଛି ଗୋଟେ ନୁହେଁ, ଏମିତି ବହୁତ ଘଟଣା ଯେଉଁଟାକି ଆପଣଙ୍କର ସପକ୍ଷରେ ଆସିବ। ଯେଉଁ ଜିନିଷ ଦିନେ ଆପଣଙ୍କୁ ବହୁତ କଷ୍ଟ ଲାଗୁଥିଲା, ଆପଣ କରିପାରିବେ ନାହିଁ, ମନରେ ସନ୍ଦେହ ଥିଲା, କିଛି ଡାଉଟ୍ ଥିଲା, ଆପଣ ସାହସ କରିପାରୁନଥିଲେ ସେ କାର୍ଯ୍ୟ କରିବା ପାଇଁ, ଆଜି ଏତେ ସୁନ୍ଦର, ସରଳ, ସହଜ ହେଇଯିବ, ସେ କାର୍ଯ୍ୟକୁ ଆପଣ ନ କରି ରହି ବି ପାରିବେ ନାହିଁ।
ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ସ୍ନାନ ପରେ ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ 3 ଥର, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ମାଙ୍କୁ ନେଇ ଆଜି ଆପଣ ଭିତରେ ବହୁତ ଚିନ୍ତା ଆସିବ। ମାଙ୍କ ପ୍ରତି ଏତେ ପଜିଟିଭ ଆସିଯିବେ କି ମାଙ୍କୁ ଛାଡ଼ି ରହିପାରିବେ ନାହିଁ। ମାଙ୍କ ସହିତ ରହିବେ, ମାଙ୍କଠୁ ଭଲ ପାଇବା ପାଇବେ। ଆପଣଙ୍କର ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ଆଜି ମାଙ୍କ ପାଖରେ ଅଛି। ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ମା ଆଉ ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ହିଁ ଆଜି ଆପଣଙ୍କୁ ଖୁସି, ଶାନ୍ତି, ସମୃଦ୍ଧି ସବୁକିଛି ସେଇଠୁ ହିଁ ମିଳିବ। ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, କୌଣସି ଡିସ୍ପ୍ୟୁଟ୍ ଭିତରେ ଥିଲେ, ଆପଣଙ୍କୁ କିଏ ଠକି ଦେଇଥିଲେ, କୌଣସି ଜାଗାରେ ଆପଣଙ୍କର ଘର ଫସି ଯାଇଥିଲା, କାଗଜପତ୍ର ଅଟକି ଯାଇଥିଲା ବା କିଛି ଘର କାର୍ଯ୍ୟକୁ ନେଇ କିଛି ସମସ୍ୟା ଭିତରେ ଥିଲେ, ସେଇ ସମସ୍ୟାର ଚିନ୍ତା ଆଜି ବାହାରି ଆସିବେ ଆପଣ। ସେଇ ସମସ୍ୟା ଭିତରୁ ସମ୍ପୂର୍ଣ୍ଣ ଭାବରେ ଆପଣ ମୁକ୍ତ ହେଇଯିବେ। ଆଜି ବ୍ୟାଙ୍କର କିଛି ଲୋନ୍ ଥିଲା, ତାକୁ ନେଇ କିଛି ସମସ୍ୟା ଥିଲା, ତାହା ଦୂର ହେଇଯିବ। ସ୍ଥାନର ପରିବର୍ତ୍ତନ ଯୋଗ ରହିଛି, କର୍ମ ପରିବର୍ତ୍ତନ ମଧ୍ୟ ଯୋଗ ରହିଛି। ଦୁଇଟା ଯାକ ପରିବର୍ତ୍ତନ ଏକା ସହିତ ଆପଣଙ୍କ ସହିତ ଅଛି। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ବର୍ଡରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି, କିଛି ଖୁସି ଅଛି, କିଛି ପରିବାରର ଖୁସି ଅଛି, ବନ୍ଧୁର ଖୁସି ଅଛି, କର୍ମର ମଧ୍ୟ ଖୁସି ଅଛି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ କୌଣସି ନାରୀଙ୍କୁ, ଅସହାୟ ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଆଜି ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, କମ୍ୟୁନିକେସନ ବହୁତ ଭଲ ରହିବ। ନୂଆ ଫୋନ୍ କିଣାକିଣି କରିପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷ ଯଦି ମନରେ ଭିତରେ ଅହେତୁକ ଦୁର୍ବଳତା ବଢ଼ିଯିବ, କିଛି ଅର୍ଡ଼ର କରିପାରନ୍ତି। ଫୋନ୍ରେ ଆଜି ବହୁତ ଗୁଡ଼ିଏ କାର୍ଯ୍ୟ ହେଇଯିବ, ସେଇ ଜାଗାକୁ ଯିବାର ଆବଶ୍ୟକତା ରହିବନି। କୌଣସି ଭାତୃ ବିବାଦ ଥିଲା, ଏ ବିବାଦରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଯିବେ। ସମ୍ପର୍କରେ ସୁଧାରତା ଆସିବ, ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଭଲ ରହିବ। କାନର କିଛି ସମସ୍ୟା ଥିଲା, ଏହା ମଧ୍ୟ ଦୂର ହେବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଛୋଟ ମୋଟ କାର୍ଯ୍ୟ, ଘରକୁ ଘର ଜିନିଷ କିଣାକିଣି କରିବା, ଘରକୁ ସାଜସଜ୍ଜା କରିବାରେ ମହିଳାମାନଙ୍କର ସମୟ ଏଥିରେ ହିଁ ବିତିବ। କୌଣସି ଷ୍ଟାଫ୍ ଆପଣଙ୍କୁ ଦରକାର ଥିଲେ, କେହି ଘରର କାର୍ଯ୍ୟ କରିବା ପାଇଁ ଆପଣଙ୍କର ବ୍ୟକ୍ତିଗତ ଭାବରେ ଆପଣ କାହାକୁ ଚାହୁଁଥିଲେ, କାହାକୁ ଆପଏଣ୍ଟମେଣ୍ଟ ଦେବା ପାଇଁ ବା ଆପଣଙ୍କର ଜଣେ କିଏ ସହଯୋଗୀ ଯାହାକୁ ଚାହୁଁଥିଲେ, ସେଇ ଜିନିଷ ଉପରେ ଆଜି ଯଦି ଫୋକସ୍ କରିବେ, ସେ କାର୍ଯ୍ୟ ଆପଣଙ୍କର ହେଇଯିବ। ମନ ଭିତରର ଉଦ୍ଭଟ ଚିନ୍ତା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। କିନ୍ତୁ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଭାଙ୍ଗିଯିବ ବା କିଛି ଖର୍ଚ୍ଚ ତାରି ଉପରେ ହିଁ ଆଜି ଆପଣ କିଛି ଖର୍ଚ୍ଚ କରିବେ। ଆପଣଙ୍କର ବ୍ୟୟ ଆଜି ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ହେବ। କିଛି ଅର୍ଡ଼ର କରିପାରନ୍ତି, କିଣାକିଣି କରିପାରନ୍ତି ବା କୌଣସି ଜିନିଷ ଭାଙ୍ଗିଯିବ, ତାକୁ ସଜାଡ଼ିବା ପାଇଁ ଅର୍ଥ ସେଇ ଦିଗରେ ହିଁ ଆପଣଙ୍କର ଖର୍ଚ୍ଚ ହେବ। କିଛି ଖୁସି ତ ନିହାତି ଭାବରେ ଆପଣଙ୍କ ପାଖକୁ ଆସିବ। କୌଣସି ଦୂର ଜାଗାକୁ ଯାତ୍ରା କରିବା ପାଇଁ କିଛି ପ୍ଲାନିଂ ମଧ୍ୟ କରିବେ। କିଛି ଭିସା ପାସପୋର୍ଟର ସମସ୍ୟା ଥିଲା, ଏ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେଇଯିବ। ଭାଇ ଭଉଣୀଙ୍କ ସହିତ କୌଣସି ପାର୍ଟି କରିବା ବା ଗେଟ୍ ଟୁଗେଦର ହେବା ବା କୌଣସି ଦୂର ଜାଗାରେ ସେମାନେ ଅଛନ୍ତି, ଆପଣଙ୍କର କୌଣସି ସମସ୍ୟା ଆପଣଙ୍କର ସାନ ଭାଇ ଭଉଣୀଙ୍କ ଦ୍ୱାରା ଦୂର ହେଇଯିବ। ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଛୋଟ ଛୋଟ ଖୁସି ଆପଣଙ୍କ ପାଖକୁ ଫେରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ତମ୍ବା ଗଡ଼ୁରେ ଲାଲ ଚନ୍ଦନ ଏବଂ ଜଳ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଆଜି ଖାଦ୍ୟର କଷ୍ଟ ରହିଛି। ଖାଦ୍ୟର କଷ୍ଟ ସବୁବେଳେ କହିଥାଏ କି ଦୁଇ ପ୍ରକାରର ଖାଦ୍ୟ ବହୁତ ଖାଇବା, ଖାଦ୍ୟ ନ ଖାଇବା, ଟାଇମରେ ନ ଖାଇବା ଦ୍ୱାରା ଶରୀର ହାନି, କିଛି ପୀଡ଼ା କଷ୍ଟ ଶରୀରରେ ଦେଖାଦେବ। ଖାଦ୍ୟ କଷ୍ଟ ରହିଛି। ବାଣୀ ଆପଣଙ୍କର ପୁରା ତିକ୍ତତା ଆଡ଼କୁ ଯାଇପାରେ। ପାରିବାରିକ ସମସ୍ୟା କିଛି ଦେଖାଦେଇପାରେ। କୌଣସି ଜିନିଷକୁ ଆପଣ ଜୋର ଜବରଦସ୍ତି ଆଣିବା ବା ତା ଉପରେ କିଛି ଜବରଦସ୍ତି କିଛି ବଳ ପ୍ରୟୋଗ କରିବା ଦ୍ୱାରା ପରିବାର ଭିତରେ କିଛି ଅସନ୍ତୋଷ ପ୍ରକାଶ ପାଇବ, ବୁଝାମଣାର ଅଭାବ ରହିବ, କଳହ କିଛି ଦେଖାଦେଇପାରେ। ସ୍ୱ ଅର୍ଜିତ ଧନ ଆପଣଙ୍କର ପ୍ରଭାବିତ ରହିବ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା ଦେବ। କୌଣସି ଜାଗାରେ ଯଦି ଆପଣ ସିଡ଼ିରୁ ତଳକୁ ଓହ୍ଲାଉଛନ୍ତି, ଦେଖି ଚାହିଁକି ଷ୍ଟେପ୍ ପାଦ ପକେଇବେ, ନହେଲେ ମୁଣ୍ଡରେ କିଛି ଆଘାତ ଲାଗିବାର ସମ୍ଭାବନା ବହୁତ ଅଧିକ ଅଛି। ଯେଉଁମାନେ ପଟ୍ଟଚିତ୍ର କରୁଛନ୍ତି, କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ କଥା କହିକି ଅର୍ଥ ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। IT କ୍ଷେତ୍ର ହେଲା ବା ଆପଣଙ୍କର ଶିକ୍ଷା କ୍ଷେତ୍ର ହେଲା କିମ୍ବା ଆପଣଙ୍କର ଯଦି ବ୍ୟାଙ୍କରେ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଥିଲା ବା ଆପଣ ସେଇଥିରେ ଜବ୍ କରିଛନ୍ତି, କିଛି ଗୋଟେ ଫୋନ୍ ଦ୍ୱାରା ଆପଣଙ୍କୁ ଗୋଟେ କିଛି ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ବହୁତ ଖୁସି ଦେବ ଆପଣଙ୍କୁ। ବାପାଙ୍କ ସହିତ କୌଣସି ପ୍ରକାରର ତିକ୍ତତା ଦେଖା ଦେଇପାରେ ସେକେଣ୍ଡ ହାଫ୍ରେ, କିନ୍ତୁ ପରିବାର ଭିତରେ ବାକି ସବୁ ଠିକ୍ ରହିବ। ଗୁରୁଜନକୁ ଆପଣ ସମ୍ମାନ ଦେବା ନିହାତି ଜରୁରୀ ଏବଂ ଗୁରୁଜନଙ୍କ କଥା ମାନିବା ବି ନିହାତି ଜରୁରୀ। କିନ୍ତୁ ପିତାଙ୍କ ସହିତ କିଛି ମାତ୍ରାରେ ସମସ୍ୟା ଦେଖାଦେବ। ଯଦି ଆପଣଙ୍କର NGO ଅଛି ବା ତାକୁ ଆପଣ ଠିକ୍ ଭାବରେ ଚଲେଇ ପାରିନଥିଲେ ବା ସେଟା ଟିକେ ସ୍ଲୋ ହେଇଯାଇଥିଲା, ସେଇ କ୍ଷେତ୍ରରେ କୌଣସି ବୟସ୍କ ବ୍ୟକ୍ତି ବା କୌଣସି ଗୁରୁଜନ ବା କୌଣସି ଯାହାଙ୍କୁ ଆପଣ ବହୁତ ମାନନ୍ତି, କୌଣସି ବ୍ୟକ୍ତିଙ୍କ ଦ୍ୱାରା ସେଇ କାର୍ଯ୍ୟ ଅଧା ଯଦି NGO ଥିଲା ଆପଣଙ୍କର, ସେଇ କାର୍ଯ୍ୟ ଯଦି କିଛି ଅଟକିକି ଥିଲା, ସେଇ କାର୍ଯ୍ୟ ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ସ୍ନାନ ପରେ ତୁଳସୀ ପତ୍ର, ଗୁଜୁରାତି ମିଶ୍ରି ଖାଆନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ନିଜ ଉପରେ ବହୁତ ସମୟ ଦେବେ। ନିଜର ଲାଇଫଷ୍ଟାଇଲକୁ କେମିତି ଚେଞ୍ଜ କରିବେ, ଯେଉଁ ଭୁଲ ଆପଣ କରିଛନ୍ତି ସେଇ ଭୁଲ ଆଉ କିଭଳି ଭାବରେ ଲାଇଫରେ କେବେ ନ ଆସିବ ତାକୁ ନେଇ ଅନୁତାପ କରିବେ, ଅଫସୋସ ବି ରହିବ, କ୍ଷମା କାହାକୁ ମାଗିପାରନ୍ତି ଏବଂ ପୁରା ଏଇଟା ବହୁତ ଭଲ। ଏବଂ ସେଇ ଭୁଲ ଆଉ କେମିତି ଲାଇଫରେ ନ ହେବ ତାରି ଉପରେ ବେଶୀ ଚିନ୍ତା କରିବେ। ନିଜର କ୍ୟାରିୟରକୁ ବେଶୀ ଧ୍ୟାନ ଦେବେ। ଷ୍ଟୁଡେଣ୍ଟ ମାନେ ପାଠ ପଢ଼ାରେ ମନ ବହୁତ ଦେବେ। ଯେଉଁମାନେ ଯେଉଁ ପ୍ରଫେସନରେ ଅଛନ୍ତି ସେଇ ଉପରେ ତାଙ୍କର ବେଶୀ ଫୋକସ୍ ରହିବ। ନିଜକୁ ସଜାଡ଼ିବା, ନିଜର କେଉଁଠି ଭୁଲ ରହିଲା, ଆଜି ନିଜ ଉପରେ ହିଁ ସବୁକିଛି ଦେଖିବେ ବା ରଖିବେ। ବଡ଼ ଭାଇ ଭଉଣୀଙ୍କ ଦ୍ୱାରା କୌଣସି ପ୍ରକାରର ମନମାଳିନ୍ୟ ଥିଲା, ସେ ମନମାଳିନ୍ୟ ଆପଣଙ୍କର ଦୂର ହେଇଯିବ। କିନ୍ତୁ ବିବାହ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ସନ୍ଦେହ କରିପାରନ୍ତି। ଆପଣଙ୍କର ସମସ୍ୟା କିଛି ଆସିବ, ବିଜନେସରେ କିଛି ବାଧା ଆସିବ। କୌଣସି ଜାଗାରେ ଆପଣ ବିଜନେସରେ ଯଦି ଆପଣଙ୍କୁ କିଏ ହଇରାଣ କରିଥିଲେ, ଆପଣଙ୍କର ବିଜନେସରେ ଡାଉନ୍ କରିବା ପାଇଁ ଆପଣଙ୍କ ଉପରେ କିଏ ଷଡ଼ଯନ୍ତ୍ର କରିଥିଲେ ବା କିଛି କଷ୍ଟ ଆପଣଙ୍କୁ ଆସିଛି, ତାକୁ ସେଇ ଜିନିଷ ଆପଣଙ୍କ ସାମ୍ନାକୁ ଆସିବ, ବ୍ୟକ୍ତିଙ୍କୁ ଆପଣ ଚିହ୍ନିବେ। କିନ୍ତୁ ପାରିବାରିକ ଜିନିଷ, ପତି ପତ୍ନୀ ଭିତରର ମାମଲାକୁ ଠିକ୍ ଭାବରେ ସଜାଡ଼ିବେ, ନହେଲେ କିଛି ସମସ୍ୟା ରହିବ। ଯଦି ପୂର୍ବରୁ କୌଣସି ଏଇ ଜିନିଷ କିଛି ଲଙ୍ଗ ଟର୍ମରେ ଯାଇଛି ବା କିଛି କଷ୍ଟ ହେଇଛି, ତାକୁ ନେଇ କିଛି କଷ୍ଟ ନିହାତି ଭାବରେ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଚମ୍ପା ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବିଛା ରାଶି, ଯେଉଁ ଜାଗାରେ ଆପଣ ଥିବେ ଆଜି ଘର ପାଇଁ ବହୁତ ବ୍ୟସ୍ତ ବ୍ୟାକୁଳ ହେଇଯିବେ। ଇମୋସନ ଭିତରେ ସମୟ କଟିବ, କିନ୍ତୁ ମନ ଭିତରେ ରାଗ କ୍ରୋଧ ବଢ଼ିବ, ରିଭେଞ୍ଜ ନେବାକୁ ମନ ହେବ, ସେମିତି ନ କରିବାଟା ଠିକ୍ ରହିବ। କୌଣସି ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଆପଣ ଫସି ଯାଇପାରନ୍ତି, କିଛି ଅର୍ଥ ଖର୍ଚ୍ଚ ହେଇଯାଇପାରେ, ସୁନା ଗହଣା ଚୋରି ଲୁଟ୍ ହେଇପାରେ, ଆପଣଙ୍କର କୌଣସି କିଛି ଗୋଟେ ମୂଲ୍ୟବାନ ଦ୍ରବ୍ୟ ହଜିଯିବା, ଚୋରି ହେଇଯିବା, ନଷ୍ଟ ହେଇଯିବାର ସମ୍ଭାବନା ବହୁତ ରହିଛି। ଆପଣଙ୍କର ଭାଗ୍ୟ ଆଜି କିଛି ଗୋଟେ କାର୍ଯ୍ୟ ଆପଣଙ୍କର କରିବାକୁ ଅଛି, ପୁରା ଲାଷ୍ଟ ମୋମେଣ୍ଟରେ ଜିନିଷଟା ଯେମିତି ହାତରୁ ଖସିଯିବ, ସିଚୁଏସନ୍ ସେଇଭଳି ଭାବରେ ହେବ। ଯେଉଁ ଜାଗାକୁ ଆପଣଙ୍କୁ ଯାତ୍ରା କରିବାର ଅଛି ବହୁତ ଆଗରୁ ଯିବେ, ଗାଡ଼ି କିଛି ବାଟରେ ଖରାପ ହେଇପାରେ ବା ସେଇ ଜାଗାରେ ଆପଣ ନ ପହଞ୍ଚି ପାରନ୍ତି। ହସ୍ପିଟାଲ କାର୍ଯ୍ୟରେ ଯଦି ବିଶେଷ ଭାବରେ ଆପଣ ଯାତ୍ରା କରୁଛନ୍ତି, କୌଣସି ହସ୍ପିଟାଲକୁ ଯାଉଛନ୍ତି ବା କୌଣସି ଶରୀର କାହାର ଖରାପ ହେଇଛି, ଆପଣଙ୍କର ନିଜର ବି ଯଦି କିଛି ଅଛି, ଲେଟ୍ ନ କରିକି ତୁରନ୍ତ ଯାଇକି ପହଞ୍ଚିବେ। ଲେଟ୍ ହେଲେ ଅସୁବିଧା, କୌଣସି ଗାଡ଼ି ଖରାପ ହେଇଯାଇପାରେ। କୌଣସି ସାଙ୍ଗସାଥୀଙ୍କ ସହିତ ଆଜି ଆପଣଙ୍କର ବ୍ୟକ୍ତିଗତ ଭାବରେ କୌଣସି କଥାକୁ ପ୍ରକାଶ କରିବା କଥା ନୁହେଁ ବା କାହାର ମଜାକ ଉଡ଼େଇବେନି ବା ଆପଣଙ୍କ କଥାକୁ ପ୍ରକାଶ କରିବେ ନାହିଁ। ଏହାଦ୍ୱାରା ଆପଣଙ୍କର ଲାଇଫରେ ସମସ୍ୟା କେବେ ବି ସରିବ ନାହିଁ। ଆଜି ହିଁ ବେଶୀ କଷ୍ଟ ଆସିବ ଆପଣଙ୍କୁ। କେହି ଆପଣଙ୍କୁ ଆଜି ଧୋକା ଦେଇପାରନ୍ତି, ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କୁ ମିଛ କହିପାରନ୍ତି। ନୀରବ ଭାବରେ କେବଳ ନିଜ କାର୍ଯ୍ୟ ଉପରେ ହିଁ ଫୋକସ୍ କରିବାଟା ହିଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଏହାକୁ ଅର୍ପଣ କରନ୍ତୁ ଶିବଲିଙ୍ଗରେ, ଏହା ଆପଣଙ୍କୁ ଶୁଭ ଫଳ ଆଣିଦେବ। ଧନୁରାଶି, ଖୁସି ଆପଣଙ୍କ ପାଖକୁ ଆସିବ, ଅର୍ଥ ଆସିବ, ସମ୍ମାନ ଆସିବ, ପ୍ରସିଦ୍ଧି ପ୍ରତିଷ୍ଠା ସବୁକିଛି ଆସିବ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଲୋକ ସମ୍ପର୍କ ବଢ଼ିବା ସହିତ କିଛି ପଦ ପଦବୀ କେଉଁଠି ସମ୍ମାନିତ ଆପଣ ହେଇପାରନ୍ତି। ଯେଉଁମାନେ ଖେଳ ଦିଗରେ ଅଛନ୍ତି, ବିଶେଷ ଭାବରେ ଆପଣ ଖେଳୁଛନ୍ତି ବା ଖେଳ ଶିଖାଉଛନ୍ତି, ଖେଳ ଦିଗରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ଖୁସି ଆସିବ, ପ୍ରଶଂସା ମଧ୍ୟ ଆସିବ, ଅର୍ଥ ଖେଳରୁ ଆପଣ ପ୍ରଚୁର ଅର୍ଥ ମଧ୍ୟ ପାଇବେ। କୌଣସି ଜାଗାରେ ଆପଣଙ୍କର ଅର୍ଥ ଫସିକି ଥିଲା, ସେ ଅର୍ଥ ମଧ୍ୟ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ଦିନ ରହିଛି ଆପଣଙ୍କ ପାଇଁ। କିନ୍ତୁ ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ଆପଣ ସେଥିପାଇଁ ମେଡ଼ିସିନ ଖାଉଥିଲେ ବା କିଛି ହାର୍ଟର ପ୍ରୋବ୍ଲେମ୍ ଥିଲା, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଥଣ୍ଡା ଜନିତ କିଛି ସମସ୍ୟା ଦେଖାଦେଇପାରେ। ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ଯଦି ତିକ୍ତତା ଥିଲା, ମଧୁର ଆଡ଼କୁ ସମ୍ପର୍କ ଯିବ। ଷ୍ଟୁଡେଣ୍ଟମାନଙ୍କର ପାଠ ପଢ଼ାରେ ମନ ବହୁତ ଲାଗି ରହିବ। କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଯାଇଛନ୍ତି, ନିହାତି ଭାବରେ ସେଠୁ ଉତ୍ତୀର୍ଣ୍ଣ ହେବେ, ପ୍ରଶଂସା ମିଳିବ। ସେ ଯେଉଁ କାର୍ଯ୍ୟରେ ଆପଣ ଯାଇଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ନିହାତି ଭାବରେ ମିଳିବ। ଆପଣ କଥା କହୁଛନ୍ତି, କଥା କହି ଅନ୍ୟ ଜ୍ଞାନ ଦେଉଛନ୍ତି, ଯଦି ପ୍ରବଚନ ଦେଉଛନ୍ତି ବା ଆପଣଙ୍କୁ କେଉଁଠିକି ଗେଷ୍ଟ କରିକି ଡାକିଛନ୍ତି, ସେ ଜାଗାରେ ଆଶା ଠାରୁ ଅଧିକ ଲାଭବାନ ଖାଲି ନୁହେଁ, ପ୍ରଶଂସା ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ବିବାହ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ବିବାହଘର ଫାଇନାଲ ହେଇଥିବ, ସେ ଜାଗାରେ କିଛି ବ୍ରେକଅପ୍, ସେ ଜାଗାରେ କିଛି ବ୍ରେକ୍ ହେଇଯାଇପାରେ, ସେ ପ୍ରସ୍ତାବ ଭାଙ୍ଗି ଯାଇପାରେ, ଏମିତି କିଛି ସିଚୁଏସନ୍ ରହିଛି। କିନ୍ତୁ କୌଣସି ମୂଲ୍ୟବାନ ଧାତୁ ଆପଣଙ୍କୁ ଉପହାର ରୂପରେ କିଛି ସୁନା ରୂପା ଏମିତି ସବୁ କିଛି ଉପହାର ରୂପରେ ମଧ୍ୟ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ। ଶୁଭ ଅଙ୍କ ଆପଣଙ୍କ ପାଇଁ 7। 65% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଆପଣଙ୍କର ଆଜି ଖୁସି କହିଲେ ନ ସରେ। ସବୁ ଦିଗରେ କର୍ମକ୍ଷେତ୍ର, ବିଶେଷ ଭାବରେ କର୍ମକ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଆପଣ ବହୁତ ପରିଶ୍ରମ କରିଥିଲେ, ଇଣ୍ଟରଭ୍ୟୁ ବହୁତ ଦେଇଥିଲେ, ସେଥିରେ ଆପଣଙ୍କୁ ସଫଳତା ମିଳିନଥିଲା। କିଛି ଏମିତି ଗୋଟେ ଘଟଣା ଆଜି ଘଟିବ, ଏମିତି କିଛି ବାର୍ତ୍ତା ଆପଣଙ୍କ ପାଖକୁ ଆସିବ ଯେଉଁଦ୍ୱାରା କି କର୍ମରେ କିଛି ପରିବର୍ତ୍ତନ ଆପଣଙ୍କର ଆସିବ, କିଛି ନ୍ୟୁଜ୍ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆପଣ ବି କିଛି ପ୍ଲାନିଂ କରିବେ ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବା ପାଇଁ କର୍ମ କ୍ଷେତ୍ରରେ। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ଫିନାନ୍ସରେ ଅଛନ୍ତି, ଯେଉଁମାନେ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଖକୁ ଏଇ କିଛି ଖବର ନିହାତି ଭାବରେ ଆସିବ। ପିତାଙ୍କ ସହିତ କିଛି ମନମାଳିନ୍ୟ ଦୂର ହେଇଯିବ। ଯେଉଁମାନଙ୍କର NGO ଅଛି, ସୋସିଆଲ ୱାର୍କ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ କାର୍ଯ୍ୟ ହାତକୁ ଆସିବ। ସମ୍ମାନିତ ହେବେ, ଅନ୍ୟର ଭଲ ପାଇବାକୁ ସାଉଁଟିବେ। ଲୋକମାନଙ୍କର ଭଲ ପାଇବା ଆଜି ଆପଣଙ୍କୁ ବହୁତ ମିଳିବ। କାହାକୁ କିଛି କେହି ଆପଣଙ୍କଠୁ ଆଜି ସାହାଯ୍ୟ ମାଗିପାରନ୍ତି, ସାହାଯ୍ୟ କରିବେ ନିଶ୍ଚୟ। ସାହାଯ୍ୟଠୁ ଉପକାରଠୁ ଆଉ କିଛି ଭଲ ନାହିଁ, ଆଉ କରିବେ ମଧ୍ୟ ଆଜି। ସେମିତି କିଛି ଦିନ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ ରଙ୍ଗ। ଶୁଭ ଅଙ୍କ ଆପଣଙ୍କ ପାଇଁ 8। 55% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ, ସୁନ୍ଦର ରଖିବା ପାଇଁ ଆଜିର ଦିନରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, କିଛି ସମସ୍ୟା ଥିଲା, ମାନସିକ କଷ୍ଟ କିଛି ଥିଲା, ମନ ଭିତରେ କିଛି ଚିନ୍ତା ଥିଲା, ଆର୍ଥିକ ସମସ୍ୟା ଥିଲା, କୌଣସି ଜାଗାରେ କଳି ଝଗଡ଼ା ଅଶାନ୍ତି ଟେନସନ୍ ଭିତରେ ଲାଷ୍ଟ କିଛି ଦିନ ହେଲା ଯଦି ଥିଲେ, ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ଏମିତି କିଛି ଘଟଣା ଆସିବ ଯେଉଁଦ୍ୱାରା କି ଗୋଟିଏ ପରେ ଗୋଟିଏ ସମସ୍ୟାର ଆପଣଙ୍କର ସମାଧାନର ବାଟ ଆପଣଙ୍କୁ ଦେଖାଦେବ ଏବଂ ସମାଧାନ ହେବ ମଧ୍ୟ। ସମୟ ସବୁ କିଛି, ସମୟ ବିନା କିଛି ନଥାଏ। ମନ ଭିତରେ କିଛି ଇଚ୍ଛା ମରିଯାଇଥିଲା, ମନ ମରିଯାଇଥିଲା, ସେ ସବୁ ପୁଣି ମନ ଭିତରେ ପୁଣି ଖୁସି ଆସିବ ଆପଣଙ୍କ ପାଖକୁ। ବହୁତ ଗୁଡ଼ାଏ ଅପସନ୍ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁଟା ଆପଣଙ୍କ ହାତ ମୁଠାରେ ରଖିବେ, କେଉଁଟା ଆପଣ ହାତ ମୁଠାରୁ ବାହାର କରିବେ। ସେମିତି ସିଚୁଏସନ୍ ଆଜି ଆପଣଙ୍କ ପାଖରେ ପହଞ୍ଚିବ। ପୂଜା ପାଠ ଧର୍ମରେ ମନ ବହୁତ ଲାଗିବ। ଅନ୍ୟକୁ ସାହାଯ୍ୟ କରିବେ, ଅନ୍ୟର ସମସ୍ୟାକୁ ସମାଧାନ କରିବେ। ଭାଗ୍ୟର ପରିବର୍ତ୍ତନ ଅଛି, ଗୁରୁଙ୍କ ସହିତ ସାକ୍ଷାତ ହେବ। ଉଚ୍ଚ ଶିକ୍ଷା ପାଇଁ ଆପଣଙ୍କୁ କୌଣସି ୟୁନିଭର୍ସିଟିରେ ଆପଣଙ୍କର ଆଡ଼ମିସନର ସମସ୍ୟା ହେଉ ବା ପଢ଼ିବାର ସମସ୍ୟା, ବିଦେଶ ଯିବାର ସମସ୍ୟା, କିଛି ଗୋଟେ ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ନୀଳ। ଶୁଭ ଅଙ୍କ ଆପଣଙ୍କ ପାଇଁ 7। 65% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ସୂର୍ଯ୍ୟଙ୍କୁ ଚନ୍ଦନ ଏବଂ ଜଳ ଅର୍ପଣ କରନ୍ତୁ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଆଜି ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବନି, ଚଗଲା ହେବେ, ଏପଟ ସେପଟ ହେବେ, ଖେଳକୁଦ ମଜା ମୌଜ ମଜଲିସ ମଜା ମସ୍ତିରେ ରହିବାକୁ ପସନ୍ଦ କରିବେ। ଯେଉଁଟା ଦାୟିତ୍ୱ, ଯେଉଁଟା ପ୍ରକୃତ କାର୍ଯ୍ୟ, ସେଥିରୁ ସେମାନେ ବାହାରିଯିବେ। ପିଲାମାନଙ୍କର ସ୍ୱାସ୍ଥ୍ୟ ବା ପିଲାମାନଙ୍କର କଥା ବା ପିଲାମାନଙ୍କର ବ୍ୟବହାର କିଛି ବି ଗୋଟେ ନେଇ ସନ୍ତାନକୁ ନେଇ ଆପଣଙ୍କ ଭିତରେ ଚିନ୍ତା ବଢ଼ିବ, କଷ୍ଟ ବଢ଼ିବ। ପାଦରେ କିଛି ଆଘାତ ଲାଗିପାରେ, ଝୁଣ୍ଟିବେ, ଗୋଡ଼ ଖସିଯିବା, ବିଶେଷ ଭାବରେ ପାଦରେ ଆଘାତ ଲାଗିବ। ଜଳ ଯେଉଁ ଜାଗାରେ ପଡ଼ିଥିବ ସେ ଜାଗାରୁ ଗୋଡ଼ ଖସି ଯାଇପାରେ। ସିଡ଼ି ଯେତେବେଳେ ଆପଣ ଓହ୍ଲେଇବେ ସେ ଜାଗାରେ ଦେଖି ଚାହିଁକି ଷ୍ଟେପ୍ ପକେଇବେ, ନହେଲେ ଝୁଣ୍ଟି ଯିବେ। ନଖ ଆଉ ପାଦରେ ଆଘାତ ଲାଗିବାର ସମ୍ଭାବନା ବହୁତ। ଆପଣ ଭାବିବେ କି ମୁଁ ବହୁତ କାର୍ଯ୍ୟ କରୁଛି, କାହିଁ କାର୍ଯ୍ୟ ହେଇପାରୁନି। ଆଜି ମନ ଭିତରେ ସେଇ ସବୁ ଜିନିଷ ଗୁଡ଼ାକ ଉଙ୍କି ମାରିବ, ଏଇ ତା କାର୍ଯ୍ୟ କଲି ଆର୍ କାହିଁକି ମୋତେ ରେଜଲ୍ଟ ଆସିଲାନି। ବହୁତ ଗୁଡ଼ାଏ ଚିନ୍ତା ମନ ଭିତରକୁ ଆସିବ। ଚୁପଚାପ ରହିବେ, ନୀରବ ରହିବେ, କାହାକୁ କିଛି ଆଜି ସବୁ ନିଜ ଭିତରେ ହିଁ ଚାପିକି ରଖିଦେବେ, ଯେତେ ବଡ଼ କଷ୍ଟ ହେଉନା କାହିଁକି। ମନ ଭିତରେ କିଛିଟା କିଛି ମାତ୍ରାରେ ବହୁତ ଗୁଡ଼ାଏ ଦିଗକୁ ଆପଣ ଭାବିଲା ପରେ ମନ ଭିତରେ କିଛି ଅଶାନ୍ତ ରହିବ ମନ। ଖୁସି ବହୁତ ଖୋଜିବେ, କିନ୍ତୁ ସମୟ ତ ସବୁ କିଛି, ଏ ସମୟ କଟିଯିବ, ଖୁସି ଆସିବ। କିନ୍ତୁ ଆଜି ବିଶେଷ ଭାବରେ ଲଭ୍ ଲାଇଫ୍ରେ ଧୋକା ଅଛି। ଆପଣଙ୍କୁ କେହି ମିଛ କହିବ, ଯାହାକୁ ବହୁତ ଭଲ ପାଆନ୍ତି ସେ ଆପଣଙ୍କୁ ଆଜି ମିଛ କହିବେ, ଧୋକା ଦେଇପାରନ୍ତି, ହଇରାଣ କରିପାରନ୍ତି, ବ୍ଲାକମେଲିଂ ବି କରିପାରନ୍ତି। କିଛି କଷ୍ଟ ରହିଛି ଲଭ୍ ଲାଇଫ୍କୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ ଆପଣଙ୍କ ପାଇଁ 9। 35% ଭାଗ୍ୟ ଆପଣଙ୍କ ସହିତ ଅଛି।
ଦିନକୁ ଆହୁରି ଭଲ ରଖିବା ପାଇଁ ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।